ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ପକ୍ଷରେ ଭୋଟ ଦେବା ପାଇଁ ନିର୍ବାଚନୀ ପ୍ରଚାର ନିମନ୍ତେ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ଛତିଶଗଡ଼ ରାଜ୍ୟର ଶିଳ୍ପ ଓ ବାଣିଜ୍ୟିକ ଟିକସ ଅବକାରୀ ବିଭାଗୀୟ କ୍ୟାବିନେଟ୍ ମନ୍ତ୍ରୀ କାୱାସି ଲାଖମା। ଆଜି ସେ ଜିଲ୍ଲାର ବିଷମକଟକ, ମୁନିଗୁଡ଼ା, କୋଲନରା ଜୋନ୍ର ପ୍ରାର୍ଥୀଙ୍କ ନିମନ୍ତେ ମାରାଥନ ପ୍ରଚାର କରିଛନ୍ତି। ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ବିଶାଳ ବାଇକ୍ ରାଲିରେ ମନ୍ତ୍ରୀ ଶ୍ରୀଯୁକ୍ତ ଲାଖମା ଓ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ବାହାରି ଦଳୀୟ ପ୍ରାର୍ଥୀଙ୍କୁ ନେଇ ଭୋଟ ଭିକ୍ଷା କରିବା ସହ ପ୍ରଚାର କରିଥିଲେ। ସେଠାରୁ ମୁନିଗୁଡ଼ା ଅଭିମୁଖେ ଯାଇ ସାଧାରଣ ସଭାରେ ଯୋଗ ଦେଇଥିଲେ। ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ଭଳି ଅପାରଗ ସରକାରଙ୍କ ମନମୁଖୀ ଶାସନ ଯୋଗୁଁ ଲୋକେ ଅତିଷ୍ଠ ହୋଇ ପରିବର୍ତ୍ତନ ଚାହୁଁଛନ୍ତି ଓ ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟ କରି ପୁଣି ଥରେ କଂଗ୍ରେସ ଶାସନକୁ ଫେରିବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ଲାଖମା ପ୍ରକାଶ କରିଥିଲେ। ସେହିପରି ଜିଲ୍ଲାର 22ଟି ଜୋନ୍ରୁ 17ରୁ ଅଧିକ ଜିଲ୍ଲା ପରିଷଦ ଆସନରେ କଂଗ୍ରେସ ବିଜୟୀ ହେବ ବୋଲି ସାଂସଦ ସପ୍ତଗିରି ଉଲାକା ପ୍ରକାଶ କରିଛନ୍ତି।
ଯେଉଁ 22 ବର୍ଷ ସରକାର ରହିଲା, କିଛି କାମ କରିନାହାନ୍ତି। ସଦାବେଳେ ଇଲେକ୍ସନ ବେଳକୁ ତାଙ୍କେ ଅର୍ଥବଳ, ବାହୁବଳ, ସେ ସରକାରୀ ବଳ ନେଇକିନା ତାଙ୍କେ ଜିତି ଆସୁଛନ୍ତି। ମାତ୍ର ଏବେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଚାରିଟା ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା, ଖାସ କରି ରାୟଗଡ଼ାରେ ଏଇଟା ନିଷ୍ପତ୍ତି ନେଇଛନ୍ତି, ଲୋକମାନେ ନିଜେ ନିଷ୍ପତ୍ତି ନେଇଛନ୍ତି କି ତାଙ୍କ ଏମ୍ପି ଯେଉଁ ବାରମ୍ବାର ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛି, ତାଙ୍କ ହାତ ମୁଣ୍ଡ ଟାଣ କରିବା ପାଇଁ ଆମେ ବ୍ଲକ ଅଫିସରେ ବି ଯିବୁ, ଜିଲ୍ଲା ପରିଷଦ ବି ଜିତିବୁ, ପଞ୍ଚାୟତ ଅଫିସରେ ବି ଯିବୁ ବୋଲି ମୋ ସୈନିକମାନେ ଏବେ ରେଡ଼ି ହେବେ। ସମସ୍ତେ ତାଙ୍କ ନିଜ ଇଚ୍ଛାରେ ଆମେ ଭଲ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ ପୁରା ରାୟଗଡ଼ା ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ନିହାତି ଶିକ୍ଷିତ ଯୁବକ ଦିଆହେଇଛି। ଏଥର ଇଲେକ୍ସନ୍ ଆପଣ ଦେଖିବେ ଫଳାଫଳ କ'ଣ ହେବ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିନା ଲୋକ ପାଖେ ଯାଉଛୁ, ତାଙ୍କ ସମସ୍ୟା ଉପସ୍ଥାପନ କରୁଛୁ। ଦୁର୍ନୀତି ଯେଉଁ କରୁଛି ରାଜ୍ୟ ସରକାର, ପୁଣି ବିଜେପି, ନରେନ୍ଦ୍ର ମୋଦି ଯେଉଁ ନବୀନ ପଟ୍ଟନାୟକ ତାରିଫ କରି ଆସୁଛନ୍ତି, ତାଙ୍କେ ଦୁଇ ଜଣ ଏକ। ଯଦି ଆପଣ ବିଜେପିକୁ ଭୋଟ ଦେବେ, ତାହେଲେ ସେ ଭୋଟ ୱେଷ୍ଟ, ବିଜେଡ଼ିକୁ ଦେଲା ଭଳିଆ। ସେଇପାଇଁ ଆମେ ଲୋକ ପାଖେ ଯାଉଛୁ। ବିଭିନ୍ନ ଜିନିଷ ଡେଭଲପମେଣ୍ଟ ମେନ୍ ମୁଦ୍ଦା ରହିବ। ପୁଣି ଚାଷୀମାନଙ୍କୁ ଯେଉଁ ଅବସ୍ଥା ଖରାପ, ଆଉ ଦାଦନ ଖଟିବା ବି ଲୋକ ଯାଉଛନ୍ତି, ଆଉ ମେନଲି ଏଇଟା ରହିବ ଆମେ ଲୋକ ପାଖେ ପହଞ୍ଚିକିନା କେମିତି ଏରିଆ ଡେଭଲପମେଣ୍ଟ। ମୋର ଆଶା ଅଛି 17-18 ଖଣ୍ଡେ ଆମେ ନିଶ୍ଚିତ ଭାବରେ ଜିତିବ, ଗ୍ୟାରେଣ୍ଟେଡ଼ ଅଛି। ଆଜି ପର୍ଯ୍ୟନ୍ତ ଆମେ ପ୍ରଚାର ଆହୁରି ଜୋରଦାର କରିବୁ। ନିହାତି ଭାବେ ଆମେ ଯେମିତି ହେଲେ ଏ ମାର୍ଜିନ୍ ରହିବ 17-18 ପାଖାପାଖି ଆମର ଆଶା ଅଛି।
आज रायगढ़ जिला में मैं पहला बार पंचायत चुनाव उड़ीसा में हो रहा है और हमारे सांसद उइका साहब ने मेरे को निवेदन किया था, पंचायत चुनाव देखने आना है, मैं देखने आया हूँ। यहाँ पंचायत चुनाव में हमारा रायगढ़ जिला और कोरापुट जिला में कांग्रेस पार्टी पंचायत राज चुनाव में, चाहे पंचायत का चुनाव हो, सरपंच का चुनाव हो, मेंबर का चुनाव हो, जिला परिषद चुनाव हो, कांग्रेस पार्टी जीतेगा। एमएलए चुन के मंत्री बना है। मैं अभी बस स्टैंड देख रहा था, ये सड़क देख रहा हूँ और इस रोड से आए हैं। ये ना यहाँ का पीने का पानी है, ना सड़क देख रहा है। यहाँ के नौजवान बहुत निराश है, नौकरी नहीं मिल रहा है। यहाँ के धान खरीदी किसान करता है, उनको 1100 रुपया, 1200 रुपया में आने पौने बाप में धान खरीदी हो रहा है। इसलिए पड़ोसी राष्ट्र छत्तीसगढ़ में भूपेश बघेल का सरकार है, कांग्रेस पार्टी का सरकार है, राहुल गांधी जी का सरकार है, सोनिया गांधी जी का सरकार है। वहाँ पर धान खरीदी में 2500 रुपया मिल रहा है, गोबर खरीदी हो रहा है, तेंदू पत्ता का 4000 रुपया मिल रहा है, वहाँ कर्जा माफी हुआ है। उड़ीसा में कुछ भी नहीं हुआ है। एक हिंदुस्तान में पहला मुख्यमंत्री होगा, ये दिन भर सोए रहता है, इसलिए कभी जगता नहीं है। इसलिए आने वाले इस समय का चुनाव में बदलाव चाहता है उड़ीसा का जनता, उड़ीसा का कार्यकर्ता, उड़ीसा का किसान और उड़ीसा का व्यापारी, क्योंकि कोई भी सरकार को ज़्यादा दिन रहने से घमंड होता है। किसी पैसा के बल पर, दलों के बल पर और पुलिस के बल पर कितना दिन राजनीति करेंगे? यहाँ तो राजनीति शून्य हो चुका है। नेता लोगों का यहाँ कुछ नहीं चल रहा है, यहाँ सिर्फ अधिकारी का राज चल रहा है। इसलिए यहाँ का जनता ने मन बना चुका है कि अधिकारी राज खत्म करना है, लोकतंत्र को जिंदा रखना है और जो यहाँ उड़ीसा का विकास 22 साल से जो ठप पड़ा है, उनको जिंदा रखना है। भारतीय जनता पार्टी जनता का काम नहीं किया, कभी जीएसटी, कभी नोटबंदी और 2 करोड़ लोगों को नौकरी देंगे बोला, एक आदमी को नौकरी नहीं दिया इस समय। इसलिए ना भारतीय जनता पार्टी को लोग पसंद कर रहे हैं, ना बीजेडी को तो पसंद कर रहे हैं। इसलिए इस समय का पंचायत का चुनाव आने वाला 3 साल विधानसभा होगा, पक्का कांग्रेस का सरकार आएगा। अभी पंचायत के चुनाव में भी हमारे कांग्रेस पार्टी प्रत्याशी जीतेगी।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।